ଦୁଇ ଦୁଇଟି ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ ଦୁଇଟି ଏଟିଏମ୍ କାଟି ଲୁଟି ନେଲେ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବାଲେଶ୍ୱର ଜିଲ୍ଲା ଖଇରା ଓ ସୋର ଥାନା ଅଞ୍ଚଳରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଗାଡ଼ିରେ ଲୁଟେରା ଆସି ଟଙ୍କା ଲୁଟିଛନ୍ତି। ଖଇରା ଥାନା ତୁଡ଼ିଗଡ଼ିଆ ବଜାର ପୋଷ୍ଟ ଅଫିସ ନିକଟରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଓ ସୋର ଥାନା ମଙ୍ଗଳପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ କରିଛନ୍ତି ଲୁଟେରା। ଲୁଟ୍ ପରେ ସ୍ଥାନୀୟ ଅଞ୍ଚଳରେ ବୋମା ଫୁଟାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗତ ମଙ୍ଗଳବାର ଏଟିଏମ୍ରେ 12 ଲକ୍ଷ ଟଙ୍କା ଭର୍ତ୍ତି କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କୈଳାସ, 20 ଲକ୍ଷ ଟଙ୍କା ଏଟିଏମ୍ରୁ ଲୁଟି ନେଇଛନ୍ତି ଏଟିଏମ୍ କଟରେ କାଟି, ଇଏ କ'ଣ ଅପଡେଟ୍ ରହୁଛି? ଘଟଣାସ୍ଥଳରେ ପୋଲିସ ତନାଘନା ଆରମ୍ଭ କରିଛି।
ହଁ, ଦେଖନ୍ତୁ ସୁନିତା, ଗତକାଲି ବିଳମ୍ବିତ ରାତିରେ ଯାହା ଘଟଣା ଘଟିଛି, ଯାହା ଲୁଟେରା ମାନେ ଦୁଇଟି ଗାଡିରେ ଆସିଥିଲେ, ଯାହା ଖଇରା ଥାନା ତୁଳିରା ବଜାରକୁ ଆସିଥିଲେ। ବଜାରରେ ସେମାନେ ଲୁଟ୍ କରି ସେମାନେ ଲାଷ୍ଟ ଯେତେବେଳେ ଗଲାବେଳେ ତାକୁ ବୋମା ପକେଇ ଯାହାକି ପ୍ରବଳ ଗ୍ୟାସ ଧୂଆଁ ହୋଇଥିଲା, ଯାହାଫଳରେ କି ଲୁଟ୍ କରିଥିଲେ, ଲୁଟ୍ ସଫଳ ହେଇଥିଲେ। ବର୍ତ୍ତମାନ ସୁଦ୍ଧା ତୁଡ଼ିଗଡ଼ିଆ ମଧ୍ୟରେ ଥିବା ଏକ୍ସିସ୍ ଏଟିଏମ୍ ରୁ 20 ଲକ୍ଷ ଲୁଟ୍ ଥିବା ସୂଚନା ଥିଲାବେଳେ ସୋର ମଙ୍ଗଳପୁର ପିଏନବି ବ୍ୟାଙ୍କରେ ଏଟିଏମ୍ ରୁ ମଧ୍ୟ 12 ଲକ୍ଷ ଲୁଟ୍ କରିଥିବାର ସୂଚନା ରହିଛି। ପୁଲିସ ତନାଘନା କରୁଛି। ସେମାନେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ସେମାନେ ଝାଡ଼ଖଣ୍ଡ ଅଞ୍ଚଳ ହୋଇଥିବାର ଯାହା ପ୍ରାଥମିକ ସୂଚନା ମିଳୁଛି। ପୁଲିସ ସିସି କ୍ୟାମେରାକୁ ଯାଞ୍ଚ କରୁଛି ଏବଂ ଦେଖୁଛି, ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ସୁନିତା।
ବହୁତ ଧନ୍ୟବାଦ। ସୋର ରିପୋର୍ଟର କୈଳାସ ଦାସ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।